ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ରେସିପି ନେଇକି। ଆଜି ଆମେମାନେ ବନେଇବା ପାଚିଲା କଦଳୀରେ ଗୋଟେ ନୂଆ ଆଇଟମ୍। ଏହି ରେସିପିଟି ବିଲକୁଲ ନୂଆ ରେସିପି, ତ ଏହାର ସ୍ୱାଦ ବିଲକୁଲ କେକ୍ ପରି ଲାଗିବ। ମୁଁ ଆଶା କରୁଛି ଏହି ରେସିପିଟି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଟେଷ୍ଟ ଲାଗିବ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କୁ ପରସି ଦିଅନ୍ତୁ। ଚାଲନ୍ତୁ ଏବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏହି ରେସିପି ପାଇଁ। ମୁଁ ଏଠି ଛୋଟ ସାଇଜ୍ର 3ଟି ପାଚିଲା କଦଳୀକୁ କାଟି ନେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି। ଯେତିକି ପରିମାଣରେ କଦଳୀ ନେଇଛି ସେତିକି ପରିମାଣରେ ଚିନି ମଧ୍ୟ ନେଇଛି। ଏବେ ଗୋଟେ ମିକ୍ସଚର ଜାର୍ ନେବା ଏବଂ କାଟିଥିବା କଦଳୀକୁ ଆଡ଼୍ କରିନେବା ଏବଂ ଚିନିକୁ ମଧ୍ୟ ଏହି ସମୟରେ ଆଡ଼୍ କରିନେବା। ଏଥିରେ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଗୋଟେ ପାତ୍ରରେ ଏ ପେଷ୍ଟକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପେଷ୍ଟଟି ବନିଯାଇଛି। ମୁଁ ଏଠି ଯେତିକି ପରିମାଣରେ କଦଳୀ ୟୁଜ୍ କରିଥିଲି ସେମ୍ ପରିମାଣରେ ଚିନି ୟୁଜ୍ କରିଥିଲି ଏବଂ ସେମ୍ ପରିମାଣରେ ଅଟା ମଧ୍ୟ ୟୁଜ୍ କରିବି। ସେମ୍ କ୍ୱାଣ୍ଟିଟିର ଅଟା ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ୟାକୁ ମିକ୍ସ କରିନେବା। ଏକା ସାଙ୍ଗରେ ଅଟାକୁ ଆମେ ମିକ୍ସ କରିବା ନାହିଁ, ନହେଲେ ଏଥିରେ ଲମ୍ସ ରହିଯିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଏମିତି ଭଲସେ ମିକ୍ସ କରିନେଉଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ୟାକୁ ମିକ୍ସ କରିବେ। ଦେଖନ୍ତୁ, ମୁଁ ଏବେ ମିକ୍ସ କରିସାରିଲାଣି, ତ ମୁଁ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ 5 ମିନିଟ୍ ହୋଇଗଲାଣି। ତ ଏଥିରେ ଆମେ ବେକିଂ ପାଉଡ଼ର କିଛି ଆଡ଼୍ କରିନେବା। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଫ୍ଲେଭର୍ ପାଇଁ ଟିକେ ଗୁଜୁରାତିକୁ ପାଉଡ଼ର ବନେଇକି ଆଡ଼୍ କରିନେବା। ଏହାକୁ ଭଲସେ ମିକ୍ସ କରିନେବା। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ ହେବାକୁ ଛାଡ଼ିଦେବା। ଏବେ ଆମର ତେଲଟି ଗରମ ହୋଇଗଲାଣି। ଦେଖନ୍ତୁ, ଏବେ ଆମେ ଏମିତି ପାଣି ହାତ କରିନେବା ଏବଂ ଆଣ ଗୁଡ଼ିକୁ ହାତରେ ଏମିତି ଲଗେଇକି ନିଜ ମନପସନ୍ଦର ସେପ୍ ଦେଇକି ତେଲରେ ଆଡ଼୍ କରିନେବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ଏମିତି ଆଡ଼୍ କରିନେବି ତେଲରେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା, ନହେଲେ ତଳ ଆଡ଼ୁ ପୋଡ଼ିଯିବ, ଭିତରଟି ଭଲସେ ସିଝିବ ନାହିଁ। ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ିକ ଆଡ଼୍ କରିନେଉଛି, ଆପଣମାନେ ମଧ୍ୟ ଆଡ଼୍ କରିନେବେ। ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା ଏହାକୁ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହୋଇଗଲାଣି, ତଳ ପଟୁ ସାଇଡ଼୍ରୁ ହେଇଗଲାଣି। ତ ମୁଁ ଏହାକୁ ଏବେ ଓଲଟେଇ ନେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଖାଇବାକୁ ମଧ୍ୟ ଏହା ବହୁତ ଟେଷ୍ଟ ଲାଗିବ, ବିଲକୁଲ କେକ୍ର ସ୍ୱାଦ ପରିକା। ଆରପଟ ସାଇଡ଼୍କୁ ମଧ୍ୟ ଏମିତି ଓଲଟେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ କେତେ ସୁନ୍ଦର କଲର୍ ପଳେଇ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ ବିଲକୁଲ ହୋଇଗଲାଣି। ତ ଆମର ଜଳଖିଆଟି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଆପଣମାନେ ବି ନିଶ୍ଚିନ୍ତ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ଆପଣମାନେ ନିଜେ ବନେଇକି ଖାଇପାରିବେ ଏବଂ ଅନ୍ୟମାନଙ୍କୁ ପରସି ପାରିବେ। ବାଏ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ।